ଆଜି ସାରା ଦେଶରେ ପାଳିତ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକ ଏବଂ ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇବା ସହ ଶପଥ ପାଠ ଗ୍ରହଣ କରିଛନ୍ତି। ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 31 ଅକ୍ଟୋବର 1875 ମସିହାରୁ ଡିସେମ୍ବର 1950 ମସିହା ପର୍ଯ୍ୟନ୍ତ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭ୍ୟ ଥିଲେ ଓ ସ୍ୱାଧୀନତା ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ। ଭାରତର ଏକୀକରଣରେ ତାଙ୍କର ମୁଖ୍ୟ ଅବଦାନ ରହିଥିଲା, ଯାହା ପାଇଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା। ତାଙ୍କ ନେତୃତ୍ୱ ଏବଂ ଦୃଢ଼ ପ୍ରତିଶ୍ରୁତି ପରେ ଭାରତର ରାଜକୀୟ ରାଜ୍ୟଗୁଡ଼ିକୁ ଏକ ଦେଶ ଭାବରେ ଏକତ୍ରିତ କରିବାରେ ସହାୟକ ହୋଇଥିଲା। ତାଙ୍କ ଜନ୍ମଦିନ ଅକ୍ଟୋବର 31 ତାରିଖ 2014 ମସିହାରୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି।